56 ବର୍ଷରେ ପାଦଦେଲା ରାଜଦୋଳ ମେଳଣ। ତେବେ ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତର ନାନପୁର ପାଟଣା ରାଜଦୋଳ ମେଳଣ 156 ବର୍ଷରେ ପଦାର୍ପଣ କରିଛି। ସ୍ଥାନୀୟ ଅସିଆଗଡ଼ର ରାଜ ପରିବାର ପକ୍ଷରୁ ଆୟୋଜିତ ଏହି ମେଳଣ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହା ଆଡମ୍ବରରେ ସମାହିତ ହୋଇଯାଇଛି। ରାଜ ପରିବାରର ସୁଯୋଗ୍ୟ ଦାୟାଦ ଓ ସ୍ଥାନୀୟ ନାନପୁର ପାଟଣା ଗାଁର ମୁରବୀମାନଙ୍କ ମିଳିତ ସହଯୋଗରେ ଏହି ମେଳଣ ଆୟୋଜିତ ହୋଇଆସୁଛି। ଏବର୍ଷର ମେଳଣରେ ସ୍ଥାନୀୟ 10 ଗୋଟି ଗାଁର 20 ଗୋଟି ଗାଦିର ବିମାନମାନ ଅଂଶଗ୍ରହଣ କରିଥିଲେ। ନାନପୁର ଗ୍ରାମର ଶ୍ରୀ ଶ୍ରୀ ବୃନ୍ଦାବନଜୀଉ ଠାକୁରଙ୍କୁ ନିମନ୍ତ୍ରଣ ଦିଆଯାଇ ଥାନପତି ରୂପେ ବରଣ କରାଯାଇଥିଲା। ବୃନ୍ଦାବନଜୀଉ ଶୋଭାଯାତ୍ରାରେ ଆସି ମେଳଣ ପଡ଼ିଆରେ ପହଞ୍ଚିବା ପରେ ଅସିଆଗଡ଼ର ଅଧୀଶ୍ୱର ମଧୁସୂଦନ ଜୀଉ, ପଲେଇର ରାଧାକୃଷ୍ଣ ଜୀଉ, ମାଣିତିରିର ଗୋପୀନାଥ ଜୀଉ, କୃଷ୍ଣଦାସପୁରର ଗୋପାଳ ଜୀଉ, କେଶରପଡ଼ାର ରାଧାକୃଷ୍ଣ ଜୀଉ, ଭୂଷୁଣ୍ଡପୁରର ରାଧାଗୋବିନ୍ଦ ଜୀଉ, କୁସୁମପୁରର ମଦନମୋହନ ଜୀଉ, ନାନପୁର ବଣିଆ ସାହିର ମଦନମୋହନ ଜୀଉ, ନାନପୁର ଭଟ୍ଟ ସାହିର ମଦନମୋହନ ଜୀଉ, ନାନପୁର ପାଟଣାର ବୃନ୍ଦାବନ ଜୀଉ ବିରାଟ ଶୋଭାଯାତ୍ରାରେ ଆସି ମେଳଣ ପଡ଼ିଆରେ ନିର୍ଦ୍ଧାରିତ ଆସନ ଅଳଙ୍କୃତ କରିଥିଲେ। ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ଖଣ୍ଡା ଖେଳ, ଲଉଡ଼ି ଖେଳ, ଘଣ୍ଟ ବାଦ୍ୟ ଓ କୀର୍ତ୍ତନ ମଣ୍ଡଳୀ ସହ ଆତସବାଜି ସ୍ଥାନ ପାଇଥିବାର ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ ସମୟ ଧରି ଚାଲିଥିବା ଏହି ଶୋଭାଯାତ୍ରା ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ମେଳଣରେ ସ୍ଥାନ ପାଇଥିବା ଷଣ୍ଢ ଲଢ଼େଇ ଓ ପିଲାମାନଙ୍କର ଜମ୍ପ ଅଫ୍ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଅସିଆଗଡ଼ର ବର୍ତ୍ତମାନର ରାଜା ଗୁରୁଚରଣ ଟିକାୟତଙ୍କ ଜ୍ୱାଇଁ ଓ ଝିଅ ଏବର୍ଷ ମେଳଣରେ ରାଜ ପରିବାର ପକ୍ଷରୁ ଅଂଶଗ୍ରହଣ କରି ନିମନ୍ତ୍ରିତ ବିମାନମାନଙ୍କୁ ଶଙ୍ଖୋଲି ଭୋଗ ଲାଗି କରିଥିଲେ। ନାନପୁର ପାଟଣାର ମିଳିତ ଜନମଙ୍ଗଳ ପାଠାଗାର ଓ ରାଜଦୋଳା ମେଳଣ କମିଟିର କର୍ମକର୍ତ୍ତାମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଳଣ ଆୟୋଜିତ ହୋଇଥିଲା। ସ୍ଥାନୀୟ ବାଲିଚନ୍ଦ୍ରପୁର ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଥାନା ଆରକ୍ଷୀ ନିରୀକ୍ଷକ ସମରଜିତ ନାୟକଙ୍କ ସ୍ୱତନ୍ତ୍ର ଧ୍ୟାନ ଦେଇଥିବାରୁ କମିଟି ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।